ସେମିତି ହବନି କି?
ହାଇ, ମୁଁ ସୁଜାତା। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଚିଲି କୋବିର ରେସିପି। ପ୍ରଥମେ ଆମେ ଏ କୋବି ଗୁଡ଼ାକ ଛଣା ହେଇଯାଇଛି ବର୍ତ୍ତମାନ, ଆଉ ସେଗୁଡ଼ାକ ପ୍ରସ୍ତୁତ କରାଯାଉଛି ଏଇଠି କୋବି ଚିଲି। କୋବିକୁ ପ୍ରଥମେ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇକି 15 ମିନିଟ୍ ରଖିଦେବେ। ତାପରେ କର୍ଣ୍ଣଫ୍ଲୋର୍ ଆଉ କିଛି କଲର୍, ଫ୍ରୁଟ୍ କଲର୍, ତାପରେ ଲଙ୍କାଗୁଣ୍ଡ, ଲୁଣ ଆଉ ମସଲା। ମସଲା ପଡ଼ିଛି ନା? ମସଲା ପଡ଼ିନି? ଠିକ୍ ଅଛି, ବାସ୍ ସେତିକି ଆମର ପକେଇ ତାକୁ 15 ମିନିଟ୍ ଘୋଡ଼େଇ ରଖିଦେବେ ଗୋଳେଇ। ତାପରେ ଆମେ କିଛି ତେଲ ଦେବା ଛାଣିବା ପାଇଁ। ତେଲ ଦେଇ ଛାଣିଲା ପରେ ଆମେ ପ୍ରସ୍ତୁତ ହେଇଯାଇଛି ଛଣା ହେଇଥିବା କୋବି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପ୍ରସ୍ତୁତ ହେଇଯାଇଛି କୋବି ଗୁଡ଼ାକ ଛଣା ହେଇକି ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଗ୍ରେଭି ବନାଇବା ପାଇଁକା ଆମର କିଛି ଯାଇଛି କଟା ହେଇଥିବା ପିଆଜ, ସ୍କୋୟାର ସାଇଜ୍ର କଟା ହେଇଛି, କ୍ୟାପ୍ସିକମ୍, ଧନିଆ ପତ୍ର, ଛେଚା ହେଇଥିବା ଅଦା ରସୁଣ ଆଉ କିଛି କଞ୍ଚା ଲଙ୍କା। ତା ଦେହରେ ଆଡ଼୍ କରାଯାଇଛି ଗ୍ରୀନ୍ ମଟର, ଆଉ ଏଠି ଟମାଟୋ ସସ୍ ଆଉ ଚିଲି ସସ୍, ଲଙ୍କା ପାଉଡ଼ର, ସବଜି ମସଲା ଆଉ କିଛି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ସେ ଯେଉଁ ଛଣା ହେଇଥିବା ତେଲରୁ କିଛି ତେଲ ଆମେ ବାହାର କରିନେବା। ଗ୍ରେଭିରେ ଯେତିକି ଦରକାର ଆମେ ସେତିକି ତେଲ ହିଁ ୟୁଜ୍ କରିବା। ପ୍ରଥମେ ଆମେ କଞ୍ଚା ଲଙ୍କାକୁ ପକାଇ ତାକୁ କିଛି ସମୟ ଭାଜିବା। ତାପରେ ଅଦା ରସୁଣ ଛେଚା ହେଇଥିବା ଭାଜିବା। ଗ୍ୟାସକୁ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ରଖିବେ। ତାପରେ
ପୋଡ଼ା ହେବ।
ଏ ମସଲା ଗୁଡ଼ା ବାହାର କରିଦେବା।
ଟିକେ ହେଇଯିବ ତ ବାହାର କରିକି ପିଆଜ ଆଉ କ୍ୟାପ୍ସିକମ୍ ପଡ଼ିବ ଫାଷ୍ଟ ପୋଡ଼ା ହେବ। କଞ୍ଚା ଲଙ୍କା ଲାଗିବ ନା, ସେଇଥିପାଇଁ ସବୁ ଆଡ଼୍ କରିକି।
ଏଗୁଡ଼ାକ କଞ୍ଚା ଲାଗିବ ନା, ସେଥିଲାଗି ଆକୁ ଟିକେ ଫ୍ରାଏ କରିନେବା। ସେ ଯେଉଁ ଅଦା ରସୁଣ କଞ୍ଚା ଲଙ୍କା ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ ଆପଣ ତାକୁ କାଢ଼ି ନେବେ। ତାପରେ କଡ଼େଇରେ ପିଆଜ, କ୍ୟାପ୍ସିକମ୍, ତାକୁ ଏମିତି କିଛି ସମୟ ଭାଜି ନେବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ।
ଗୁଣ୍ଡ ଆଉ ସବଜି ମସଲା, ସ୍ୱାଦ ଅନୁଯାୟୀ ଲୁଣ, ଗ୍ରୀନ୍ ମଟର, ତାପରେ କୋବି ଗୁଡ଼ାକ, ଛଣା ହେଇଥିବା କୋବି ଗୁଡ଼ାକ ପକାଇଦେବା। ଆମର ଏଠି ଜାଗା ହେଉନି, ଫିର୍ ବି ଆମର ପକେଇଦେବୁ।